କୋରାପୁଟ ଧାନ ମଣ୍ଡିରେ ଅଚଳାବସ୍ଥାକୁ ନେଇ ବିଜେଡିର ବିକ୍ଷୋଭ। ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେଠାରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ରବି ନାରାୟଣ ନନ୍ଦଙ୍କର ଯୁକ୍ତିତର୍କ ମଧ୍ୟ ହୋଇଛି। ଗତ 11 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ବି ଅଚଳାବସ୍ଥା ଲାଗି ରହିଛି। ମିଲର୍ସ ଧାନ ଉଠାଉନଥିବା ବେଳେ ଅଧିକାଂଶ ଚାଷୀଙ୍କୁ ଟୋକନ ମିଳିନାହିଁ। ଫଳରେ ଦଲାଲଙ୍କୁ କମ୍ ଦରରେ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। କିଛି ମଣ୍ଡିରେ ମିଲର୍ସ କଟନୀ ଛଟନୀ କରୁଥିବା ଅଭିଯୋଗ କରିଛି ବିଜେଡି। ତେଣୁ ଜାନୁଆରୀ 1ରୁ ସବୁ ମଣ୍ଡିରେ ଧାନ କିଣା ସ୍ୱାଭାବିକ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ 2 ଦିନ ମଧ୍ୟରେ ସବୁ ମଣ୍ଡିରେ ଧାନ କିଣା ସ୍ୱାଭାବିକ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଚାଷୀ ଭାଇମାନଙ୍କ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ସିଏସ୍ଓ ଅଫିସଙ୍କ ନିକଟରେ ଏବଂ ସିଏସ୍ଓ ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ସମସ୍ତ ମଣ୍ଡି କାର୍ଯ୍ୟକ୍ରମ ହେବ, ଏକଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ କୌଣସି ପ୍ରକାର କଟନୀ ଛଟନୀକୁ ସେ ପ୍ରଶ୍ରୟ ଦେବେ ନାହିଁ ଏବଂ ଗତକାଲି ବି ଯେଉଁ କଟନୀ ଛଟନୀ ହେଇଛି ତା ଉପରେ ସେ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ କଥା, ଟୋକେନ୍ ଯେଉଁ ଚାଷୀମାନଙ୍କ ପାଖକୁ ଆସିନାହିଁ, ସମସ୍ତ ଚାଷୀଙ୍କୁ ଆସନ୍ତା 2-3 ଦିନ ଭିତରେ ସମସ୍ତ ଚାଷୀଙ୍କର ଟୋକେନ୍ ଯେମିତି ପହଞ୍ଚିବ ସେ ବିଷୟରେ ବି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏକଥା ସେ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ କିଣା ଯେଉଁ ହେଇନି ବୋଲି କହୁଛନ୍ତି, କିନ୍ତୁ ଆମର ମଣ୍ଡି ଷ୍ଟାର୍ଟ ହେଇଗଲାଣି ଏବଂ ଏବେ ସୁଦ୍ଧା 5000 କୁଇଣ୍ଟାଲ ଧାନ ଅଲରେଡ଼ି ଉଠି ସାରିଲାଣି ଏବଂ କ୍ରମାଗତ ଭାବରେ ଯେଉଁ ଯେଉଁ ମଣ୍ଡି ଗୁଡ଼ାକ ଲଗାତାର ଯେଉଁ ଯେଉଁ ବାରି ଅଛି ସେ ବାରି ଅନୁସାରେ ଧାନ କିଣା ସୁଚାରୁ ରୂପେ ଉଠି ଚାଲିବ, କୌଣସି ଅସୁବିଧା ନାହିଁ। ସମସ୍ତ ମିଲ୍ମାନଙ୍କୁ ଆମେ ସାସ୍ ମାସ୍ ଦିଆଯାଇଛି ଏବଂ ଗୋଟେ ଗୋଟେ ଇଏରେ ଯେଉଁ ଯେଉଁ ପାଳି ଅଛି ସେ ପାଳିରେ ବର୍ତ୍ତମାନ ଧାନ ଉଠାଣ ହେଲାଣି।